ଆରେ ଚିତ୍ରଧର ତୁ ଏହି କି ଅଧର୍ମ, ଧମକ ଦେଉଛ ମତେ? ଜାଣ ନାହ ତୁହି ଏହି ରାଜ୍ୟ କଥା, ମିଛରେ ପଚାର କେତେ। ଏହି ରାଜ୍ୟ ମୋ ବାସ, ନାରୀ ଚୋରି କର ଏ ସାହସରେ ଏହି ରାଜ୍ୟ ମୋ। ଆଶା ତୁମ ଆଜି ଆଶାରେ ରହିବ, କେବେ ନ ହେବ ସମ୍ଭବ। ଆରେ ଆଶା ତୁମ ଆଜି ଆଶାରେ ରହିବ, କେବେ ନ ହେବ ସମ୍ଭବ। ଗୋପାଳ ଗଉଡ଼ ନ କରିବ କ୍ଷମା, ଆଉ ନ ଆସିବ ଜମାରେ। ଲଜ୍ଜା ମୁଖ ତୁମର, ଆତେ ମାଗ କ୍ଷମା ପ୍ରିୟା ପାଶର, ଲଜ୍ଜା ମୁଖ ତୁମର।
ଅସମ୍ଭବ। ଥରେ ବୋଝାଇ କରିବା ଲୋକକୁ ଆଜି ବି ପାଦ ଧରି କ୍ଷମା ଭିକ୍ଷା।
ନିଶ୍ଚୟ ସମ୍ଭବ ପାପୀ, ନିଶ୍ଚୟ ସମ୍ଭବ କରିବ ଏ ନନ୍ଦ ଗଉଡ଼।
ନାଇଁ, ନାଇଁ,
ଆବେ ପାପୀ ଜମ୍ବୁ ସିଂ, ଭଲରେ କହୁଛି ତୋତେ, ପ୍ରିୟାର ପାଦ ଧରି ମାଗ କ୍ଷମା ଭିକ୍ଷା। ଆବେ ମାଗ କହୁଛେ।
ନାଇଁ, ଅସମ୍ଭବ।
ଆରେ ନିଶ୍ଚୟ ସମ୍ଭବ।
ଓହୋ, ମାଗିଦେ ମାଗିଦେ ମାଗି ମାଗ କ୍ଷମା ମାଗ। ନାରୀ ଅତ୍ୟାଚାର କରୁଛୁ ହାରେ।
ଆରେ ମାଗିଦିଅ ମାଧବୀ, ଆରେ ମାଗିଦିଅ।
ଏ ପ୍ରିୟା, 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 ତୁ ମତେ କ୍ଷମା କରିଦବୁ ପ୍ରିୟା, ମତେ କ୍ଷମା।
ନା, ମୁଁ ତୁମକୁ କ୍ଷମା ଦେଲେ ମଧ୍ୟ ତୁମର ମୁକ୍ତି ନାହିଁ। ଯଦି ତୁମେ କ୍ଷମା ଚାହୁଁଛ, ମାଗ, ମୋ ପ୍ରଭୁ ଜଗନ୍ନାଥଙ୍କୁ ମାଗ, ସେ ତୁମମାନଙ୍କୁ କ୍ଷମା କରିଦେବେ, କ୍ଷମା କରିଦେବେ।
ଏ ଯାତ୍ରା କର।
ପ୍ରିୟା, ତୁମେ ଏବେ ତୁମ ପୁରକୁ ଫେରିଯାଅ। ଏଇ ପାପୀମାନଙ୍କ କଥା ଏଠି ମୁଁ ବୁଝୁଛି।
ଦେଖିଲ ପାତକୀ ଅଧର୍ମୀ, ମୋ ପ୍ରଭୁ ଜଗନ୍ନାଥଙ୍କର ଶକ୍ତି। ମୁଁ ଏବେ ଆସୁଛି ଜମ୍ବୁ ସିଂ, ତୋର ମରଣଟା ଆଉ ଅଳ୍ପ ଦିନ ବାକି ରହିଲା। ତାପରେ ପ୍ରଭୁ ଜଗନ୍ନାଥ ପକାଇବେ ତତେ ନର୍କର କୁଣ୍ଡରେ। ତାଙ୍କର ନିର୍ମାଲ୍ୟ ମଧ୍ୟ ତତେ ମୁକ୍ତି କରିପାରିବ ନାହିଁ ପାପୀ, ମୁକ୍ତି କରିପାରିବ ନାହିଁ।
କଣ କହୁଥିଲୁ ରେ ପାପୀ ଜମ୍ବୁ ସିଂ, କେମିତି ଲାଗିଲା?
ଏ ଗୋପାଳ,
ମନେ ରଖ ପାପୀ, ଯଦି କେବେ ତୁମେମାନେ କରିଥିବ ନାରୀ ଉପରେ ଅତ୍ୟାଚାର, ସେହିଦିନ ଆସିବ ନନ୍ଦ ଗଉଡ଼ ପୁଅ ଗୋପାଳ, ଆଉ ସେହିଦିନ ଦେବ ତୁମକୁ ଉପଯୁକ୍ତ ଶାସ୍ତି। ଆଉ ହଁ, ତୁ ମଧ୍ୟ ଏକଥା ବି ମନେ ରଖ, ମୋ ଘର ବେଶୀ ଦୂର ନୁହଁ, ମୋ ଘର ଏହି ନିକଟରେ। ଯଦି ଦେଖିଥାଏ କେବେ ନାରୀ ଉପରେ କରିଥିବ ଅତ୍ୟାଚାର, ମୁଁ ପୁଣି ଆସିବି ରେ ପାପୀ, ଆଉ ଦେବି ତୁମମାନଙ୍କୁ ଉପଯୁକ୍ତ ଶାସ୍ତି।
ନା, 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 ନା।
ଏକଥା ମନେ ରହେ ଯେପରି।
ମଧ୍ୟ ସେ ପ୍ରିୟାକୁ ହେବି, ମୋ ତାଙ୍କ ଠାରୁ ହେବି ଚରମ ପ୍ରତିଶୋଧ।
କିଛି କରିପାରିବ।
ମୋ ନିଶ୍ଚୟ ଚକ୍ରାନ୍ତ କରି ଛଡ଼ାଇ ଆଣିବି ସେ ପ୍ରିୟାକୁ। ଆରେ, ତୁମକୁ ମଗାଇଛି ତାଙ୍କୁ ପାଦ ଧରି କ୍ଷମା ଭିକ୍ଷା, ଆଉ ତୁମେ ମଧ୍ୟ ନେବ ତାଙ୍କ ଠାରୁ ଚରମ ପ୍ରତିଶୋଧ। ଲାଗିଲା, କେମିତି ଲାଗିଲା?